ଦେଖନ୍ତୁ, ମୋ ନାଁ ମିହିର ରଞ୍ଜନ ମୁଦୁଲି। ଆମେ ଏଠି ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏ ରାସ୍ତାଟି ହେଉଛି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଚ ପଞ୍ଚାୟତର JTR road, ରେଞ୍ଚ ଟୁ ମଙ୍ଗଳପୁର ଭାୟା ଝିଲିମିଲିପାଟଣା। ଏ ରାସ୍ତାଟି ସଂଯୋଗ କରୁଛି ମୁଖ୍ୟ ରାସ୍ତା ମଙ୍ଗଳପୁରକୁ। 2020-21 ବଜେଟରେ ଉପନିର୍ବାଚନ ସମୟ ଥିଲା ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଥିଲେ ଏହାର ଦୁଇଟି ବିଜୁ ସେତୁ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁକା। ତାହା ମଧ୍ୟ ଏଇ 6 ମାସ ହେଲା ଆରମ୍ଭ କରାଯାଇଛି। ଦୀର୍ଘ 6 ମାସ ଅତିକ୍ରାନ୍ତ କରିଗଲା ପରେ ବି ମଧ୍ୟ ଇଏ ମୁଖ୍ୟ ରାସ୍ତା ସଂଯୋଗୀକରଣ ହୋଇପାରିଲା ନାହିଁ ବା ବିଜୁ ସେତୁ ଯୋଜନା କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ବର୍ତ୍ତମାନ ସମସ୍ୟା ହେଉଛି, ଏଇ ବିଜୁ ସେତୁ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ଦୁଇଟା ଅସ୍ଥାୟୀ ରାସ୍ତା କରାଯାଇଥିଲା। ଯେଉଁ ଅସ୍ଥାୟୀ ରାସ୍ତାଟା ଅସରାଏ ବର୍ଷାରେ ସିଏ ମଧ୍ୟ ଧୋଇଗଲାଣି। ପଙ୍କ କାଦୁଅରେ ବର୍ତ୍ତମାନ ସାଧାରଣ ଜନତା ଗମନାଗମନ ଯାତାୟାତ କରୁଛନ୍ତି। ଯେତେବେଳେ ସମର ଭ୍ୟାକେସନ୍ ଥିଲା, ବର୍ତ୍ତମାନ ସ୍କୁଲ ସେସନ୍ ଆରମ୍ଭ ହେଲାଣି। ସ୍କୁଲ କଲେଜ ପିଲା ମଧ୍ୟରେ ଛୋଟ ଛୋଟ କୋମଳମତି ପିଲାମାନେ ଯିବା ଆସିବା କରୁଛନ୍ତି, ପଙ୍କ କାଦୁଅରେ ପଡ଼ି ଉଠିକି ଯାଉଛନ୍ତି। ଏବଂ ଏବେ କିଛି ଦିନ ତଳେ ଦୁଇ ଜଣ ରୋଗୀ ଆମ ପାଖରେ ଆମ୍ବୁଲାନ୍ସ ପଡ଼ିବାରୁ ଆମମାନଙ୍କ ପାଖରେ ଆଉ ସେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ସିଏ ରହିଲା ଆମଠୁ 1 କିଲୋମିଟର ଦୂରରେ। କାହିଁକି ନା ବର୍ତ୍ତମାନ ଏଇ ଯେଉଁ ଅସ୍ଥାୟୀ ରାସ୍ତାଟା ପ୍ରତିବନ୍ଧକ ସାଜିଛି। ଦ୍ୱିତୀୟ କଥା ହେଲା ଯେ ଅସ୍ଥାୟୀ ରାସ୍ତାଟା ବର୍ତ୍ତମାନ ଏଠି ଶହ ଶହ ଏକର ଜମିର ଜଳ ନିଷ୍କାସନ ବାଟକୁ ଅବରୋଧ କରିଛି। ଆ ଦ୍ୱାରା ବର୍ଷା ଦିନ ଆଗକୁ ଆସୁଛି, ଏଠୁ ଶହ ଶହ ଏକର ଜମି ବର୍ତ୍ତମାନ ଜଳମଗ୍ନ ହେଇଯିବାର ସମ୍ଭାବନା ଅଛି। ଯେମିତିକି ଆମର ଜନାର୍ଦ୍ଦନପୁର, ରାୟଗରପୁର, ସହଜପୁର, ପଲ୍ଲୀ, ଜୋକଣ୍ଡୁଆ, ରେଞ୍ଚ ଏବଂ ତରବଇ ଆଉ ବାଜପଇ, ମନୋହରା, ମୂର୍ଦ୍ଧନପୁର, ଏଇସବୁ ଗାଁ ଗୁଡ଼ାକ ବର୍ତ୍ତମାନ ଜଳମଗ୍ନ ହେଇଯିବାର ସମ୍ଭାବନା ମଧ୍ୟ ଅଛି। ଚାଷୀକୁଳ ବର୍ତ୍ତମାନ ହତାଶ ହେଇକି ଅଛନ୍ତି। ଏଠି କାମ ହେବା ଦିନଠାରୁ କୌଣସି ବିଭାଗୀୟ ଅଧିକାରୀମାନେ ଏଠି ଦେଖାଯାଉନାହାନ୍ତି। କ'ଣ ଅପାରଗ କଣ୍ଟ୍ରାକ୍ଟର ମଧ୍ୟ ସେ ତା'ର ବର୍ତ୍ତମାନ ଅପାରଗତା ଯୋଗୁଁ ଆଜି କାମ ଡିଲେ ହେଉଛି। ତା ପାଖରେ ମ୍ୟାନ୍ ପାୱାର ନାହିଁ, କାମ ହେଇପାରୁନାହିଁ। ବର୍ତ୍ତମାନ ଆମର ଗତକାଲି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଦିଆଯାଇଛି ଯେ 7 ଦିନ ସମୟ ଭିତରେ ଯଦି ଏ କାମକୁ ପୂର୍ଣ୍ଣାଙ୍ଗ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ବୈକୁଣ୍ଠ ସ୍ୱାଇଁ, ମୋ ଘର ପଲ୍ଲୀ। ଆମର ଏଇ ଯେଉଁ ବିଜୁ ସେତୁ କାମ ହେଉଛି, ଏଇଟା ଦୀର୍ଘ ଦିନ ହେଲା କାମ ହେଲାଣି, 5 ମାସ ହେଲା, କିଛି ସରିପାରୁନି। ଆମର ଯେଉଁ ସଫେଇ କେନାଲଟା ଅଛି, ତା ମୁହଁଟା ଅବରୋଧ କରାହେଇଛି। ତା ଯୋଗୁଁ ଆମର ଯେଉଁ ପାଣି ଗୁଡ଼ା ସବୁ ଜମା ହେଇକିରି ଚାଷ ଜମି ନଷ୍ଟ ହେଇଗଲାଣି। ତେଣୁ ଶୀଘ୍ର କାମ ହେଲେ ଆମର ଏଠି ଚାଷ ଜମିଟା ଉପକୃତ ହେବ। ଆଉ ଲୋକ ଯିବା ଆସିବା ପାଇଁ ରାସ୍ତାରେ ବହୁତ ସମ୍ମୁଖୀନ ହେଉଛି, ପଙ୍କାଦୁଅ ହେଇଯାଉଛି। ସେଥିପାଇଁ ଟିକେ ଶୀଘ୍ର କାମ ଯଦି ହେବ, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ବି ଡେଲାଙ୍ଗ ବଜାର ବି ଯାଇପାରୁନୁ। ଏଥିରେ ଆମର 6 ଏକର ଜମି ଜଳମଗ୍ନରେ ଅଛି, ଆମେ କିଛି ଚାଷବାସ କରିପାରୁନୁ। ଏଥିରେ 10 ଖଣ୍ଡ ଗାଁ ପ୍ରାୟ ଯିବା ଆସିବା ଚାଲିଛି। ରେଞ୍ଚ, ଜୋକନୁଡ଼ା, ପଲ୍ଲୀ, ସହଜପୁର, ରାଇଗିରିପୁର, ଜନାର୍ଦ୍ଦନପୁର, ଆଉ ଏପଟେ ଖେଲଉରୁ, ମନୋହରା, ଆଉ ଏପଟେ ଏଇଟା କ'ଣ ନୂଆ ଗାଁ, ଲହଙ୍ଗା, ଏସବୁ ଗାଁ ଗୁଡ଼ା ସବୁ ନଷ୍ଟ ହେଇଯାଉଛି।
ମୋ ନାଁ ହେଉଛି ଜୟମୋହନ ସାମନ୍ତରାୟ, ଆମର ରେଞ୍ଚ ପଞ୍ଚାୟତ ପଲ୍ଲୀ ଗ୍ରାମ।
ଯେଉଁ ବିଜୁ ସେତୁ ଯୋଜନା ଠପ୍ ହୋଇ ପଡ଼ିଛି, ତା ଦେହରେ କ'ଣ ସବୁ ଅସୁବିଧା ହେଉଛି?
ଏଠି ଅସୁବିଧା ଆମର ହେଉଛି, ଆମର ଏଇଟା ମଙ୍ଗଳପୁର ଟୁ ଡେଲାଙ୍ଗ ରେଞ୍ଚକୁ JTR road. ୟା ଦେହରେ ଯୋଡ଼େ ମାନେ 2021ର ବଜେଟରେ ଯୋଡ଼େ ସେତୁ ନିର୍ମାଣ ପାଇଁ ଚାଲିଥିଲା। ଏବେ ବର୍ତ୍ତମାନ 6 ମାସ ହେଲା ମୁଖ୍ୟ ରାସ୍ତା କଟାଯାଇ ସେତୁ କାମ ଚାଲିଛି ଯେ ସେଇଟା ଯେଉଁ ସମୟ ବ୍ୟବଧାନ ଭିତରେ ସରିବା କଥା, ସେ ବର୍ତ୍ତମାନ ସରିପାରିନାହିଁ।
ଫଳକ ଲାଗିଛି କି?
ଏଠି ସୂଚନା ଫଳକ ନାହିଁ, ଆରମ୍ଭରୁ ସୂଚନା ଫଳକ ନାହିଁ।
ବିନା ସୂଚନା ଫଳକ?
ବିନା ସୂଚନା ଫଳକରେ ଚାଲିଛି।
ଆଜ୍ଞା, ସେ ଯେଉଁ ଆଉ ଗୋଟିଏ ରୋଡ଼ ଯେଉଁ କରାଯାଇଛି ଅସ୍ଥାୟୀ ରୋଡ଼, ତାର ଅବସ୍ଥା କେମିତି ଅଛି?
ତାର ଯେଉଁ କଲଭର୍ଟ ରୋଡ଼ଟା ଯେଉଁ କରାଯାଇଛି, ତା ଅବସ୍ଥା ପୁରା ଶୋଚନୀୟ। ଏଠି ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧା ଆଉ ଆମ୍ବୁଲାନ୍ସ ସବୁଥିରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ମୁଖ୍ୟ ସମସ୍ୟା ଆମର ରହିଲା, ଆମର ଏଠି ଗୋଟେ ମାନେ ଏଇଟା ମୁଖ୍ୟ ଡ୍ରେନେଜ୍, ମାନେ ଏଇଟା ତିନି ଚାରିଟା ପଞ୍ଚାୟତ କନେକ୍ସନରେ ଗୋଟେ ମୁଖ୍ୟ ଡ୍ରେନେଜ୍। ଏଇଟା ମୁଖ୍ୟ ଡ୍ରେନେଜ୍, ଏଇଟା ବ୍ଲକେଜ୍, ୱାଟର ଲକିଂ। ଏଇଟା ଏରିଆଟା ଏଇଟା ବର୍ତ୍ତମାନ ଯେଉଁ ମୁଖ୍ୟ ଏ ଯେଉଁ କଟାଯାଇଛି, ତାକୁ ୱାଟର ଲକିଂ କରାଯାଇଛି। ଏ ଚଳିତ ବର୍ଷ ବର୍ଷା ସିଜିନରେ ଏଇ ୱାଟର ଲକିଂ ସକାଶୁ ଆମର ଏପଟେ ମାନେ ଯେଉଁ କହିଲି ମାନେ କେତେଟା ଏଇ ଯେଉଁ ଗାଁ ପୁରା 10-12 ଖଣ୍ଡ ଗାଁ ପୁରା ଏଠି ଜଳମଗ୍ନ ହେବ ଆଉ ଧାନ ଫସଲ କ୍ଷତି ହେବାର ପୁରା ସୁନିଶ୍ଚିତ।
ସ୍କୁଲ ଗଲାବେଳେ ଆମକୁ ବହୁତ ଅସୁବିଧା ହେଉଛି। ଏ ରାସ୍ତା ପଙ୍କ ହୋଇଥିବାରୁ ମୋ ସାଙ୍ଗ କାଲି ପଡ଼ୁଥିଲା, ଆଜି ମୁଁ ପଡ଼ୁଛି ଓ ଗୋଟେ ପିଲାଟା ସେ ପାଣି ଭିତରେ ପଡ଼ିଯାଇଥିଲା। ଆମେ ଗାଁ ଲୋକଙ୍କୁ ଡାକିଲା କ'ଣ ଉଦ୍ଧାର ହେଲା ଓ ଆଜି ନୁହଁ, ସବୁଦିନ ଗୋଟେ ଗୋଟେ ପିଲା ପଡ଼ୁଛନ୍ତି।
ତମ ନାଁ କ'ଣ?
ମୋ ନାଁ ସନ୍ଦୀପ କୁମାର ସ୍ୱାଇଁ।
ଘର କୋଉଠି?
ଘର ଜୋକନଡୁଆ।
କୋଉ ସ୍କୁଲରେ ପଢୁଛ?
High school, Sahajpur high school.
ତମର କେତେ ପିଲା ଏପଟେ ଦେଇ ଯିବା ଆସିବା କରନ୍ତି ତମ ସାଙ୍ଗମାନେ?
100-200 ପିଲା।
ପ୍ରତିଦିନ?
ଆଜ୍ଞା।
ତୁ ଏପଟକୁ ନା।